ନାନାଦି ବିବାଦ ତଥା କଳା ଧୂଆଁରେ ପାର୍ଶ୍ୱ ଅଞ୍ଚଳକୁ ଅସ୍ତବ୍ୟସ୍ତ କରୁଥାଏ ତ କେତେବେଳେ ଫର୍ନେସରେ ଜଳି କର୍ମଚାରୀଙ୍କ ମୃତ୍ୟୁ ତ କେତେବେଳେ ନ୍ୟାୟ ପାଇବା ପାଇଁ ସାରା ପରିବାର କମ୍ପାନୀ ଆଗରେ ଧାରଣାରେ ବସିବା ଭଳି ଖବର ଭଦ୍ରକବାସୀଙ୍କୁ ବେଶ୍ ଆନ୍ଦୋଳିତ କରେ। ଆମେ କହୁଛୁ ରାଜ୍ୟର ଦ୍ୱିତୀୟ ତଥା ଭଦ୍ରକର ଏକମାତ୍ର ଶିଳ୍ପାନୁଷ୍ଠାନ ଫେରୋ ଆଲଏଜ୍ କର୍ପୋରେସନ ଲିମିଟେଡ୍ ବା ଫେକର କଥା। ଫେକର ଆଜି ଅକାମୀ ହୋଇପଡ଼ିଛି, ଯାହାଫଳରେ ଶହ ଶହ କର୍ମଚାରୀ ଆଜି ଜୀବିକା ହରାଇ ମାନସିକ ଭାବରେ ଭାଙ୍ଗି ପଡ଼ିଛନ୍ତି। ଶେଷରେ ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ବଖାଣିବାକୁ ଆସିଛନ୍ତି। ସୂଚନା ମୁତାବିକ, ଭଦ୍ରକ ରାନ୍ଦିଆରେ ଅବସ୍ଥିତ ବେଦାନ୍ତ ଫେକର ଏବେ ଅଚଳାବସ୍ଥା ହେବାକୁ ବସିଲାଣି। କାରଣ ଘରୋଇ ବେଦାନ୍ତ କମ୍ପାନୀ ଫେକରକୁ ହାତକୁ ନେବା ପରେ ଅଧିକ ଦୁଇଟି ଫର୍ନେସ୍ ନୂତନ ଭାବେ କାର୍ଯ୍ୟକ୍ଷମ କରିଥିଲା। ଲୋକଙ୍କୁ ଭୁଆଁ ବୁଲାଇ ନିୟମ ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଉନ୍ନତି ନ କରି କିଛି ଲୋଭ ତଥା ରୋଜଗାର ଲୋଭ ଦେଖାଇ ଚଞ୍ଚକ କରି ନିଜର ବ୍ୟାପାର ବଢ଼ାଇ ଚାଲିଥିଲା। ଆଉ କିଛି ଯୁବକ ମଧ୍ୟ ନିଯୁକ୍ତି ପାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନୂତନ ସରକାର ହେବାର ଏତେ ମାସ ପୂରିଥିଲେ ବି କଞ୍ଚାମାଲ ଆସୁଥିବା ଖଣିରୁ କିନ୍ତୁ ମାସ ମାସ ଧରି କଞ୍ଚାମାଲ ଆସିପାରିଲା ନାହିଁ, ଯାହା ପାଇଁ କମ୍ପାନୀ ଆଜି ଅଚଳାବସ୍ଥା ସହ ଶତାଧିକ କର୍ମଚାରୀଙ୍କ ପରିବାର ଆଜି ଅସହାୟ ଅବସ୍ଥାରେ ଅଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିବା କର୍ମଚାରୀ। ଅନ୍ୟପଟେ କର୍ମଚାରୀମାନେ କହିଛନ୍ତି, 33 ଫର୍ନେସ୍ ବନ୍ଦ ଥିବାରୁ ପାଖାପାଖି 400 ପରିବାର ଆଜି ଦୁଃଖରେ ଅଛନ୍ତି। ସେମାନଙ୍କୁ କାମ ମିଳୁନାହିଁ। ତେଣୁ ଯଦି ବେଦାନ୍ତକୁ ଖଣି ନିଲାମ କରିବେ, ତେବେ ଯାଇ କଞ୍ଚାମାଲ ବାହାରିଲେ ଫର୍ନେସ୍ ଚାଲିବ, ପୁଣି ଥରେ କର୍ମଚାରୀମାନେ କାମ ପାଇବେ। ନହେଲେ ଯଦି କଞ୍ଚାମାଲ ନ ମିଳିବ, ସରକାର ଆମ କଥା କର୍ଣ୍ଣପାତ ନ କରିବେ, ତେବେ ଚାଲିଥିବା ଆଉ ଦୁଇଟି ଫର୍ନେସ୍ ବନ୍ଦ ହେବ, ସମ୍ପୂର୍ଣ୍ଣ ଭାବରେ ଅଚଳ ହେବ ବେଦାନ୍ତ ଫେକର, ଯାହା ପାଇଁ ହଜାର ହଜାର କର୍ମଚାରୀ ନିଜ ଜୀବନ ଜୀବିକା ହରାଇବେ ବୋଲି କହିଛନ୍ତି କର୍ମଚାରୀ। ଜିଲ୍ଲାପାଳଙ୍କୁ ଭେଟି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ବିଧାୟକ, ବିଭାଗୀୟ ମନ୍ତ୍ରୀ, ସାଂସଦକୁ ମଧ୍ୟ ଏକ ନକଲ ପ୍ରଦାନ କରିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।